ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜିର ଏଇ ଭିଡ଼ିଓଟା ଭ୍ଲଗ୍ସ ରିଲେଟେଡ୍ ନୁହଁ, ଏଇ ଭିଡ଼ିଓଟା ବହୁତ ଇନଫର୍ମେସନ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଦେବ ଭାଇ, ଗାଡ଼ି କେବେ ଠିକ୍ ହେଉଛି ଆଉ ଆପଣ ଭୁବନେଶ୍ୱର କେବେ ଆସୁଛନ୍ତି। ତା ସହିତ ଆଉ ଜଣେ ଭାଇଙ୍କର କମେଣ୍ଟ ଥିଲା କି ଭାଇ, ଭୁବନେଶ୍ୱରରେ ଆପଣ ସିନା ଇନକମ୍ କଥା କହିଲେ, କିନ୍ତୁ ଇନକମ୍ ଯେମିତିକି ଗାଡ଼ି ଖର୍ଚ୍ଚ, ତେଲ ଖର୍ଚ୍ଚ, ରୁମ୍ ଖର୍ଚ୍ଚ, ଏଗୁଡ଼ା ଯାଇକିରି ଭୁବନେଶ୍ୱରରେ କେତେ ଟଙ୍କା ବଞ୍ଚୁଛି ଆପଣ ସେଇଟା କହିଲେ ନାହିଁ। ତ ମୁଁ ସେଇଥିପାଇଁ ଏଇ ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଦେବି, ତା ସହିତ ଗୋଟେ ଖୁସି ଖବର ଦେବି। ତ ଖୁସି ଖବରଟା କ'ଣ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାହିଁକିନା ଭିଡ଼ିଓଟାକୁ ଯଦି ଆପଣ ସ୍କିପ୍ କରୁଛନ୍ତି ଦେନ୍ କେଉଁଠି ବି ସେଇ ପାର୍ଟଟା ଆମର ମିସ୍ ହେଇଯିବ, ଦେନ୍ ଆପଣମାନେ କିଛି ଜାଣିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ଛୋଟିଆ ଇଣ୍ଟ୍ରୋ ପରେ। ସୋ ଗାଇସ୍, ଏବେ ଆମେ କଥା ହେବା ଭୁବନେଶ୍ୱରରେ ଯଦି ଆମେ କାମ କରୁଛନ୍ତି କେତେ ଟଙ୍କା ଇନକମ୍ ହେଉଛି, କେତେ ଟଙ୍କା ସେଭିଂ ହେଉଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ବିଷୟରେ ଆମେ ଟୋଟାଲ୍ କଥା ହେବା। ତା ସହିତ ମୁଁ ଆଉ ଗୋଟେ କଥା ବି କହିବି, ଆପଣମାନେ ଜାଣିଥିବେ ଆମର 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ଚାଲିଥିଲା, ଯେଉଁଥିପାଇଁ ଆମର 3 ଲକ୍ଷ ଟଙ୍କା ଆମକୁ ଯେମିତି ହେଲେ କରିବାର ଅଛି 365 ଦିନ ଭିତରେ। କିନ୍ତୁ ଆପଣମାନେ ଜାଣିଥିବେ ମୋର ଏବେ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି, ଯେଉଁଥିପାଇଁ ମୋର ପାଖାପାଖି ମାସେ ହେଲାଣି ମୋର କାମ ବନ୍ଦ ଅଛି। ଗାଡ଼ି ଇନ୍ସୁରାନ୍ସ ପାଇଁ କ୍ଲାଇମ୍ କରିବା ପାଇଁ ଦେଇଦେଇଛି ସୋରୁମ୍ରେ, ଯେଉଁଥିପାଇଁ କାମ ବନ୍ଦ ଅଛି। ଆଉ ସେଇ ପଇସାଟାକୁ ଆମେ କେମିତି ରିକଭରି କରିବା ସେ ବିଷୟରେ ବି ଆମେ କଥା ହେବା। ତ ଚାଲନ୍ତୁ ଆମେ ଫାଷ୍ଟ କଥା ହେବା କି ଭୁବନେଶ୍ୱରରେ କଲେ ଆମକୁ ଇନକମ୍ କେତେ ହେଉଛି ଆଉ ସେଭିଂ କେତେ ହେଉଛି। ତ ପ୍ରଥମେ ଧରି ନିଅନ୍ତୁ ଯଦି ଆପଣ ଭୁବନେଶ୍ୱରରେ 12 ଘଣ୍ଟା ଲଗ୍ଇନ୍ କରୁଛନ୍ତି ପର୍ ଡେ, ଯଦି ଆପଣ ଭଲ ଭାବରେ ଡେଡିକେସନଲି ପୁରା ପ୍ରପରଲି କାମ କରୁଛନ୍ତି, ଦେନ୍ ଆପଣଙ୍କୁ ପାଖାପାଖି ମାସକୁ 30,000, 25,000, 20,000, 22,000, 30,000 ଏମିତି ହେଇଯିବ, ଯେଉଁଟାକି ମୋର ସ୍କ୍ରିନସଟ୍ ଆପଣମାନେ ସାଇଡ଼୍ରେ ପଡ଼ୁଥିବ, ଆପଣମାନେ ଦେଖିଦେବେ। କେଉଁ ମାସରେ ଆପଣଙ୍କୁ 16,000 ବି ହେଇପାରିବ। ଯେତେବେଳେ ଆପଣ କାମ କରିବେନି ସେତେବେଳେ ଆପଣଙ୍କୁ କମ୍ ହେବ, ଯେତେବେଳେ ଆପଣ ଅଧିକ କାମ କରିବେ ସେତେବେଳେ ଆପଣଙ୍କୁ ଅଧିକ ଇନକମ୍ ହେବ। ତ ବେଳେବେଳେ 30,000 ବି ହେଇପାରେ, ବେଳେବେଳେ 20,000 ବି ହେଇପାରେ, ବେଳେବେଳେ 25,000 ବି ହେଇପାରେ। ସେଇଟା ଡିପେଣ୍ଡ କରେ କି ଆପଣ କେତେ ଘଣ୍ଟା କାମ କରୁଛନ୍ତି ଆଉ କେମିତି କାମ କରୁଛନ୍ତି। ଖାଲି ଏମିତି ନୁହଁ କି ଆପଣ ପର୍ ଡେ 12-14 ଘଣ୍ଟା କାମ କରୁଥିବେ କିନ୍ତୁ ଆପଣଙ୍କର ଅର୍ଡ଼ର ୟାର୍ନିଂ ହେଉନଥିବ, କାହିଁକିନା ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ପୁରା 12 ଘଣ୍ଟା 12 ଘଣ୍ଟା ଲଗ୍ଇନ୍ କରୁଛନ୍ତି କିନ୍ତୁ ଅର୍ଡ଼ର ୟାର୍ନିଂ ସେମାନଙ୍କର ହେଉନି। ଆଉ ମୁଁ ନିଜେ ଦେଖିଛି ବହୁତ ସାରା ପିଲା କାମ କରୁଛନ୍ତି ଆଉ ସେମାନଙ୍କର ହେଉନି। ତ ସେତେବେଳେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଦେ ଭାଇ ତମେ କହୁଥିଲ 12 ଘଣ୍ଟା ଲଗ୍ଇନ୍ କଲେ 1000 ଟଙ୍କା ହେଇଯାଉଛି, ଆମେ 12 ଘଣ୍ଟା ଲଗ୍ଇନ୍ କରୁଛୁ 600 ଟଙ୍କା କାହିଁକି ହେଉଛି, 1000 ଟଙ୍କା କାହିଁକି ହେଉନି? ଏଇଟା ବି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଥିବ। ତ ମୁଁ ସେଇଟା କହିବି, ଏଇଟା ହେଉଛି ଗୋଟେ ମାର୍କେଟିଂ ଦୁନିଆ। ତ ମାର୍କେଟିଂ ଦୁନିଆରେ କାହାର ଆପଣଙ୍କର 1000 ହେବ, କାହାର 1200 ହେବ, କାହାର 1500 ହେବ, କାହାର 200 ହେବ, ଏ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବାନି। କାହିଁକିନା ଦେଖନ୍ତୁ ଏଇଟା ଅଧିକ ବି ହେଇପାରେ, 200ରୁ 400 ହେଇପାରେ, 400ରୁ 600 ହେଇପାରେ କିମ୍ବା 200 ବି ହେଇପାରେ। ଏଇଟା ନିଜ ଉପରେ ଡିପେଣ୍ଡ କରେ କି ଆପଣ କେମିତି କାମ କରୁଛନ୍ତି, କାହିଁକିନା ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ଆପଣଙ୍କ ଅର୍ଡ଼ର ଆଉ ମାନେ କଷ୍ଟମରକୁ ଆପଣ କେମିତି ଭାବରେ ବିହେଭିଅର କରୁଛନ୍ତି, ସେ ରେଟିଂ କେମିତି ମିଳୁଛି, ସେଇ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ ଅର୍ଡ଼ର କେମିତିକା ମିଳିବ। ତ ଆମେ କଥା ହେବା, ଧରି ନିଅନ୍ତୁ ମୁଁ ମୋ ହିସାବରେ କହୁଛି, ଯଦି ମୁଁ ପର୍ ଡେ 12 ଘଣ୍ଟା ଲଗ୍ଇନ୍ କରୁଛି ଆଉ ମାସେ ପୁରା କଣ୍ଟିନ୍ୟୁଅସଲି ମାସେ କରୁଛି 2-4ଟା ଛୁଟି ନେଇକିରି, ତ ମୋର ପାଖାପାଖି 30,000ରୁ ଅଧିକ ଟଙ୍କା ଇନକମ୍ ହେଇଯିବ, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ, ସ୍କ୍ରିନସଟ୍ ମୁଁ ପକାଇଦେବି। 30,000 ଟଙ୍କା ଯଦି ଇନକମ୍ ହେଲା, ତ ଆପଣମାନଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ରହିଲା କି ଦେ ଭାଇ ସେଭିଂ କେତେ ହେଉଛି? ପ୍ରାୟ ପିଲା ମୋର ଇନଷ୍ଟାରେ ହଉ ୟୁଟ୍ୟୁବରେ ହଉ ସବୁବେଳେ ଖାଲି ମେସେଜ୍ ଆସୁଛି ସେଇ ଆମର ଗୋଟେ କଥା କି ଦେ ଭାଇ ତେଲ କେତେ ଯାଉଛି, ଖାଇବା ଖର୍ଚ୍ଚ କେତେ, ରୁମ୍ କେତେ ଯାଉଛି, ସେଇଟା ଆପଣମାନେ କେବେ କହୁନାହାନ୍ତି, ସେଇଟା ସମସ୍ତଙ୍କର କମେଣ୍ଟ ଆସୁଛି। ତ ଆଜି ଆମେ କଥା ହେବା କି ଯଦି ଆମେ ପର୍ ଡେ 12 ଘଣ୍ଟା ଲଗ୍ଇନ୍ କରୁଛନ୍ତି ଆଉ ମାସକୁ 30,000 ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆମର କେତେ ଟଙ୍କା ବଞ୍ଚୁଛି। ତ ଯେମିତିକି ଧରି ନିଅନ୍ତୁ ମୁଁ ଯଦି 12 ଘଣ୍ଟା କାମ କରିବି ପର୍ ଡେ, ତ ମୋତେ ପାଖାପାଖି 200ରୁ 250 କିଲୋମିଟର ମାନେ ରନିଂ କରିବା ପାଇଁ ପଡ଼ିବ ଏରାଉଣ୍ଡ ଭୁବନେଶ୍ୱର ଭିତରେ। ତ ଯଦି 200ରୁ 250 ଯଦି ମୋତେ କିଲୋମିଟର ବୁଲିବା ପାଇଁ ପଡ଼ିବ, ତାହେଲେ ଆମର ମୋ ଗାଡ଼ି ମୁଁ ଯେଉଁଟା ଧରିଛି TVS sports ଧରିଛି, ଯେଉଁଥିରେ କି ମାଇଲେଜ୍ 65ରୁ 70 ଭିତରେ ଦେଖାଉଛି। ତ ଯଦି 65ରୁ 70 ଭିତରେ ଦେଖାଉଛି, ତ ଆମକୁ 250 କିଲୋମିଟର ପାଇଁ 3 ଲିଟର ତେଲ ଦରକାର। ତ 3 ଲିଟର ମିନ୍ସ ମୋର ପାଖାପାଖି ଦିନକୁ 300 ଟଙ୍କାର ତେଲ ଯାଉଛି, ମାନେ ମୋର TVS sports କଥା ମୁଁ କହୁଛି। ଆପଣଙ୍କ ବାଇକ୍ ଉପରେ ଡିପେଣ୍ଡ କରେ କି ଆପଣ କେଉଁ ଟାଇପ୍ର ବାଇକ୍ ଚଲାଉଛନ୍ତି, କେତେ ସିସିର ବାଇକ୍ ଚଲାଉଛନ୍ତି ଆଉ ଗାଡ଼ି କେମିତି ଚଲାଉଛନ୍ତି। କାହିଁକିନା ଗାଡ଼ି ମାନେ ସିଟି ଭିତରେ କେମିତି ପ୍ରାୟ ଲୋକ ସ୍ପିଡ଼ ଚଲାଉଛନ୍ତି, ପ୍ରାୟ ଲୋକ ରେସ୍ କରିକି ଚଲାଉଛନ୍ତି, କିଏ କେଉଁ ଟାଇପ୍ର ଗାଡ଼ି ଚଲାଉଛି। ତ ମୋ ହିସାବରେ ମୁଁ ଯେମିତି ମୋର ଯେଉଁ ଭିଡ଼ିଓ ମାନେ ସବୁ ଦେଖୁଥିବେ, ମୁଁ ଯେମିତି ଚଲାଉଛି ମୋ ହିସାବରେ ମୁଁ ଆପଣଙ୍କୁ କହିଲି, ଯଦି ମୁଁ ପୁରା ପ୍ରପରଲି କାମ କରିବି 30 ଦିନ, ଦେନ୍ 30,000 ଟଙ୍କା କାମ ମୋର ଇନକମ୍ ହେଲା, ଯେଉଁଥିରେ କି ପର୍ ଡେ 300 ଟଙ୍କା ଲେଖା ପେଟ୍ରୋଲ ଗଲା। 300 ଟଙ୍କା ଲେଖା ଯଦି ପେଟ୍ରୋଲ ଯାଉଛି, ପର୍ ମନ୍ଥ ମୋର ଯାଉଛି 9,000 ଟଙ୍କା ପେଟ୍ରୋଲ। 9,000 ଟଙ୍କା ପେଟ୍ରୋଲ ଖାଲି ଗଲା 9,000। ତା ସହିତ ମୋର 2ଟା ଇଞ୍ଜିନ୍ ଅଏଲ୍ ପଡ଼ିବ, ଯେଉଁଟାକି 400 ବେଳେବେଳେ ପଡ଼େ, ବେଳେବେଳେ ଆମର 400 300 ଏମିତି ପଡ଼େ। ତ ଟୋଟାଲ୍ ସେଇଥିପାଇଁ ଆମେ 1000 ଟଙ୍କା ପକାଇଦେବା। 9,000 ରହିଲା ପେଟ୍ରୋଲ ପାଇଁ, ଇଞ୍ଜିନ୍ ପାଇଁ ରହିଲା ଆମର ଯେଉଁ ଅଏଲ୍ ପାଇଁ ସେଇଟା ରହିଲା 1000 ଟଙ୍କା, ପାଖାପାଖି 10,000 ଟଙ୍କା ଆମର ଗାଡ଼ିର ତେଲରେ ପଳେଇଲା କହିବା ପାଇଁ ଗଲେ। ଅଏଲ୍ ସେଇଟା ବି ଅଏଲ୍, ଏଇଟା ବି ଅଏଲ୍।
ତ ତେଲରେ 10,000 ଟଙ୍କା ପଳେଇଗଲା। ତା ସହିତ ଅଲଗା ମେଣ୍ଟେନାନ୍ସ ଅଛି। ଧରି ନିଅନ୍ତୁ କେତେବେଳେ ବ୍ରେକ୍ ଗୋଟେ ଛିଡ଼ିଗଲା, କେତେବେଳେ କ୍ଲଚ୍ ଛିଡ଼ିଗଲା, ଏଗୁଡ଼ା ମେଣ୍ଟେନାନ୍ସ ଅଛି। ଏଗୁଡ଼ା ତ ମାନେ ସବୁ ମାସରେ ସେମିତି ହୁଏନି, ବେଳେବେଳେ ହୁଏ, ବେଳେବେଳେ ହୁଏନି। ତ ୟା ବିଷୟରେ ଆମେ ବେଶୀ କଥା କହିବାନି। ୟା ବିଷୟରେ ଆମେ ପାଖାପାଖି 2000 ଟଙ୍କା ଧରନ୍ତୁ କି ବାଇଚାନ୍ସ ଯଦି ସବୁବେଳେ ତ ମେଜର ମାନେ ବେଶୀ ବଡ଼ ହୁଏନି, ଯେତେବେଳେ କେତେବେଳେ ପଞ୍ଚର ହୁଏ, କେତେବେଳେ ବ୍ରେକ୍ ଛିଡ଼େ, ଏଗୁଡ଼ାକୁ ଆମେ କେତେବେଳେ 10 ଟଙ୍କା ଦେଇକି ତିଆରି କରୁ, କେତେବେଳେ 50 ଟଙ୍କା, କେତେବେଳେ ପଞ୍ଚର ହେଲେ 60 ଟଙ୍କା, ଏମିତି ଦେଇ କରୁ। ତ ଯେଉଁଥିପାଇଁ କି ଆମକୁ ପାଖାପାଖି 2000 ଟଙ୍କା ଆମେ ପକାଇବା। 10,000 ରହିଲା ଅଏଲ୍ ପାଇଁ, ଗାଡ଼ି ମେଣ୍ଟେନାନ୍ସ ପାଇଁ ରହିଲା 2000, 12,000 ଟଙ୍କା ଟୋଟାଲ୍ ଗଲା ଆମର ଗାଡ଼ିରେ। ତା ସହିତ ଖାଇବା କଥା, ନିଜ ଖାଇବା କଥା କି ନିଜ ଖାଇବା କଥାଟା ଆପଣଙ୍କୁ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ରୁମ୍ରେ ରହୁଛନ୍ତି, ତା ସହିତ ଆପଣ କେମିତିକା ପିଲାମାନଙ୍କ ସହିତ ରହୁଛନ୍ତି ନା ଆପଣ ମେସ୍ରେ ରହୁଛନ୍ତି। ତିନିଟା ଅପସନ୍ ଅଛି। ଯଦି ଆପଣ ସିଙ୍ଗଲ୍ ରହୁଛନ୍ତି, ତାହେଲେ ଆପଣଙ୍କ ଖାଇବା ଖର୍ଚ୍ଚ ଅଲଗା ଯିବ। ଯଦି ଆପଣ ସାଙ୍ଗସାଥି ସହିତ ରହୁଛନ୍ତି, ତାହେଲେ ଖାଇବା ଖର୍ଚ୍ଚ ଅଲଗା ଯିବ। ଆଉ ଯଦି ଆପଣ ମେସ୍ରେ ରହୁଛନ୍ତି, ତାର ବି ଖାଇବା ଖର୍ଚ୍ଚ ଅଲଗା ଯିବ। ଆଉ ଯଦି ଆପଣ ବାହାରେ ଖାଉଛନ୍ତି, ତାର ବି ଖାଇବା ଖର୍ଚ୍ଚ ଅଲଗା ଯିବ। ଯଦି ଆମେ ମୋ କଥା ମୁଁ କହୁଛି, ମୁଁ ରୁମ୍ରେ ଖାଏ ଆଉ ବେଳେବେଳେ ହୋଟେଲରେ ଖାଏ। ଯଦି ମୁଁ ରୁମ୍ରେ ଖାଇବି, ଦେନ୍ ମୋର ରୁମ୍ରେ ପାଖାପାଖି 2000 ଟଙ୍କା ପାଖାପାଖି ଆସିବ, କାହିଁକିନା ମୁଁ ସବୁବେଳେ ରୁମ୍ରେ ଖାଏନି। ଆପଣମାନେ ମୋ ଭିଡ଼ିଓସ୍ ଦେଖିଥିବେ, ମୁଁ ବେଳେବେଳେ ହୋଟେଲରେ ଖାଇଦିଏ, ବେଳେବେଳେ ଆହାର କେନ୍ଦ୍ରରେ ଖାଇଦିଏ। ଏମିତି ହେଇକିରି ମୋର ରୁମ୍ ଖାଲି ଯେଉଁ ରୁମ୍ର ଖର୍ଚ୍ଚଟା ରହିଲା 2000 ଟଙ୍କା ଭାତିଆ, ମାନେ ଫୁଡ଼୍ ପାଇଁ। ତା ସହିତ ମୁଁ ଯଦି ଏକ୍ସଟ୍ରା ଖାଉଛି, ମୋର ପର୍ ଡେ 100 ଟଙ୍କା ଲେଖା ପକାନ୍ତୁ, କାହିଁକିନା ମୁଁ ସବୁଦିନ ବାହାରେ ହିଁ ଖାଏ। ବେଳେବେଳେ 5 ଟଙ୍କା ମିଲ୍ସ ଖାଏ, ତ ସନ୍ଧ୍ୟାବେଳେ ମୁଁ ହୋଟେଲରେ ମିଲ୍ସ ଖାଇଦିଏ। ଏମିତିକି ମୋର 100 ଟଙ୍କା ଲେଖା ପର୍ ଡେ ଯିବ, 100% ଯିବ। ଆଉ ଆପଣମାନଙ୍କର ମଧ୍ୟ ମେ ବି ଯାଉଥିବ, ମୁଁ ଯାହା ଭାବୁଛି, ଯେଉଁମାନେ ଭୁବନେଶ୍ୱରରେ କରୁଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ବି କିଛିଟା ଆଇଡ଼ିଆ ମିଳିଯିବ କି ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଇଟା କମ୍ପଲସରି କହୁନି କି 100 ଟଙ୍କା, ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ହୋଟେଲରେ ଖାଉଛନ୍ତି କି ବାହାରେ ଖାଉଛନ୍ତି କି ଘରେ ଖାଉଛନ୍ତି। ତ ଆମେ ରୁମ୍ ଭଡ଼ା, ମାନେ ରୁମ୍ ଭଡ଼ା ତ ଅଲଗା ଅଛି, ଆମେ ରୁମ୍ରେ ଖାଇବା 2000 ପକାଇବା ଆଉ ବାହାରେ ଖାଇବା 2000 ପକାଇବା, 4000 ଟଙ୍କା ରହିଲା ମାସକୁ ଖାଇବା। ଯଦି ଆମେ ଏପ୍ରୋକ୍ସ ପକାଇବା, ନହେଲେ 3000 ଟଙ୍କା ପକାନ୍ତୁ। ତ ରହିଲା ସେଇ ରହିଲା 12,000, ଏଇ ରହିଲା 3000, ଟୋଟାଲ୍ 15,000 ଟଙ୍କା ଆମର ଗାଡ଼ି ତା ସହିତ ଆମର ଖାଇବାରେ ଗଲା। ଆଉ ରହିଲା ରୁମ୍ ରେଣ୍ଟ। ରୁମ୍ ରେଣ୍ଟ ବି ଆପଣଙ୍କର ସେପାରେଟ୍ ଆସିବ କି ଆପଣ କେଉଁ ଟାଇପ୍ର ରୁମ୍ରେ ରହୁଛନ୍ତି। ଭଲ ରୁମ୍ରେ ରହିଲେ ଭଲ ପଇସା, ଯଦି ଖରାପ ରୁମ୍ରେ ରହୁଛନ୍ତି ଦେନ୍ କମ୍ ପଇସା, ଦେନ୍ ଯଦି ମେସ୍ରେ ରହୁଛନ୍ତି ତାହେଲେ ବି କମ୍ ପଇସା, ଯଦି ଆପଣ ସେୟାରିଂ ରୁମ୍ରେ ରହୁଛନ୍ତି ତାହେଲେ ବି କମ୍ ପଇସା। ତ ଭୁବନେଶ୍ୱରରେ ରୁମ୍ ରେଣ୍ଟ ପାଖାପାଖି ଆସିଯାଉଛି 3000, 4000, 5000ରୁ ଷ୍ଟାର୍ଟ ହେଇଯାଉଛି, ଆପଣମାନେ ଜାଣିଥିବେ। ତ ମୋ ରୁମ୍ ଭଡ଼ା ଯଦି କହିବା, ମୁଁ ସେୟାରିଂ ରୁମ୍ରେ ରୁହେନି, ମୁଁ ପର୍ସନାଲ୍ ରୁମ୍ରେ ରୁହେ। ତ ମୋର ପାଖାପାଖି ଆସିଯାଉଛି, ମାନେ ଆଡ଼ଜଷ୍ଟେବଲ୍ ରୁମ୍, ତ ସେଇଠି ଆସିଯାଉଛି ମୋତେ 3500 ଟଙ୍କା ମୋର ରୁମ୍। ତ ମୁଁ ଯେହେତୁ ସୋଲୋ ରହୁଛି, ତ ମୋର ଟୋଟାଲ୍ ହେଇଗଲା ସେଇ ରହିଲା 15,000 ପ୍ଲସ୍ ଏଇ ରହିଲା କେତେ, ଏଇ ରହିଲା 3000, 18,000 ଟଙ୍କା ଖାଲି ମାନେ ରୁମ୍ ଭଡ଼ା, ଖାଇବା ଆଉ ଗାଡ଼ିରେ ପଳାଉଛି। ଆଉ ବାକି ରହିଲା କେତେ? 12,000 ଟଙ୍କା ରହିଲା। 12,000 ଟଙ୍କା ବାସ୍ ସେଭିଂ ସେ, କିନ୍ତୁ ସେ 12,000 ବି ସେଭିଂ ହେଉନି ପାଖାପାଖି, କାହିଁକିନା ବେଳେବେଳେ ଗାଡ଼ିର ଆପଣ ତ ଦେଖୁଥିବେ, ଗାଡ଼ି କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ ବ୍ରେକ୍ ଛିଡ଼ି ଯାଉଛି, କେତେବେଳେ କ୍ଲଚ୍ ଛିଡ଼ି ଯାଉଛି, ତ ଏଇ ଟାଇପ୍ର ହୁଏ। ତ 12,000 ତ ମୁଁ ସେମିତି କହୁନି, ପାଖାପାଖି ବେଳେବେଳେ 14-15 ହଜାର ବି ହେଇଯାଉଛି ସେଭିଂ, କାହିଁକିନା କେତେବେଳେ ପଇସା କୁଆଡ଼େ ଆସୁଛି କୁଆଡ଼େ ଯାଉଛି ଆପଣ ଜାଣିପାରିବେନି। କେତେବେଳେ କେହି ଟିପ୍ସ ଦେଇଥିବ, ସେଇଟା ପଇସାଟା ଏଡ଼୍ ହେବ, କେତେବେଳେ କେଉଁଠୁ ମାନେ ଅଧିକ ଟିକେ ଇନକମ୍ ହେଇଥିବ, ଆମେ ପର ଡେ 1000 ଲେଖା ପକାଇଦେଲେ, କେଉଁଦିନ ଆମର ଧରି ନିଅନ୍ତୁ 1200 ଟଙ୍କା ଇନକମ୍ ହେଇଥିବ, ସେଇଦିନ 200 ଟଙ୍କା ଏଡ଼୍ ହେଇଗଲା। ତ ଏମିତି ହେଇକିରି ଆମର ପାଖାପାଖି ମୁଁ ଯେତିକି କାମ କରିଛି, ମୋର ପାଖାପାଖି ମାସକୁ ଯଦି 30-40 ହଜାର ଟଙ୍କା ହେଉଛି, ଦେନ୍ 15ରୁ 20 ହଜାର ଭିତରେ ସେଭିଂ ହେଉଛି। ତ 20,000 ତ ଆମେ କହିବାନି ସେଭିଂ, ପାଖାପାଖି 15ରୁ 16 ହଜାର ଟଙ୍କା ପର୍ ମନ୍ଥ ଯଦି ଆମେ ପ୍ରପରଲି କାମ କରୁଛନ୍ତି, ଦେନ୍ ସେଭିଂ ହେଇଯାଉଛି। ତ ଏଇ ମୁଁ ଯେଉଁ ଯାହା କହିଲି ଏଇ ଭିଡ଼ିଓରେ ଆପଣଙ୍କୁ, ମାନେ ଅର୍ଡ଼ର ୟାର୍ନିଂ ସହିତ ଇନକମ୍ ସହିତ କେତେ ଟଙ୍କା ଖର୍ଚ୍ଚ, ସେଭିଂ, ମେ ବି ମୁଁ ଆଶା କରୁଛି ଆପଣମାନେ ଟିକେ ବୁଝିଯାଉଥିବେ, କାହିଁକିନା ଅର୍ଡ଼ର ୟାର୍ନିଂକୁ ଆଉ ଖର୍ଚ୍ଚ ବହୁତ ଅଲଗା। ଆପଣ କେମିତି ୟାର୍ନିଂ କରିବେ ଆଉ କେତେ ଟଙ୍କା ଖର୍ଚ୍ଚ କରିବେ, ସେଇଟା ନିଜ ଉପରେ ଡିପେଣ୍ଡ ରହୁଛି। ବାସ୍ ମୁଁ ଆପଣଙ୍କୁ କହିଲି ଗୋଟେ ଛୋଟିଆ ମାନେ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ବାସ୍ ଆପଣଙ୍କୁ କିଛିଟା ଆଇଡ଼ିଆ ହେଇଯିବ କି ଆପଣ ଯଦି କରୁଛନ୍ତି ଆପଣଙ୍କୁ କେତେ ଟଙ୍କା ଯିବ, ସେଇଟା ହେଉଛି ଆଇଡ଼ିଆ ବାସ୍। ଆଉ ଏମିତି ଭାବିବାନି କି ଦେବ ଭାଇ କହିଲା 15,000 ଟଙ୍କା ଦେବ ଭାଇର ସେଭିଂ ହେଉଛି ତ ମୁଁ 15,000, ସେମିତି ହେଇପାରିବନି। ଆପଣଙ୍କ ଅର୍ଡ଼ର ଉପରେ ଡିପେଣ୍ଡ କରିକି ଆପଣ କେମିତି ଅର୍ଡ଼ର ପାଉଛନ୍ତି ଆଉ କେମିତି ଡେଲିଭରି କରୁଛନ୍ତି, ତା ସହିତ କେମିତି ଖର୍ଚ୍ଚ କରୁଛନ୍ତି। ତ ଏଇଟା ରହିଲା ଆମର ୟାର୍ନିଂ ଉପରେ ଆଉ ସେଭିଂ ଉପରେ ରହିଲା ଏତିକି। ତ ପାଖାପାଖି 15,000 ଟଙ୍କା ସେଭିଂ ହେଲା ଯଦି ଆମେ ପର୍ ମନ୍ଥ କାମ କରୁଛନ୍ତି। ବର୍ତ୍ତମାନ ଆମେ କଥା ହେବା ମୋ ଗାଡ଼ି କଥା। ତ ଆପଣମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେଠୁ ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା 23 ତାରିଖ ରାତି 11ଟାରେ, ଯେଉଁଦିନଠୁ ଆକ୍ସିଡେଣ୍ଟ ହେଲା ତା ପରଠାରୁ ମୁଁ ଆଉ କାମ କରିନି। ଆଉ ଆଜି ହେଇଗଲାଣି, ଡେଟ୍ ହେଉଛି ଆଜି 18 ତାରିଖ। 18 ତାରିଖ ପର୍ଯ୍ୟନ୍ତ ମାନେ କାମ ବନ୍ଦ, ମାନେ ଆଉ କିଛି ଦିନ ପଳେଇଲେ, ଆଉ 5-6 ଦିନ ପଳେଇଲେ ମୋର ଟୋଟାଲ୍ ହେଇଯିବ ପୁରା ମାସେ। ମାନେ ମାସେ ହେଲାଣି ମୁଁ କାମରୁ ଛୁଟି ଅଛି। ମାନେ ଆପଣ ଭାବୁଥିବେ ମାସେ ହେଲାଣି କାମରୁ ଛୁଟି ଅଛି, ଘରର ଲୋନ୍, ଗାଡ଼ିର ଲୋନ୍, ସବୁ ଲୋନ୍କୁ କେମିତି ମାନେ ମୁଁ ମେଣ୍ଟେନାନ୍ସ କରୁଛି ଆଉ ମାନେ ମୋର କେଉଁ ଟାଇପ୍ର ଡିପ୍ରେସନ୍ରେ ମୁଁ ରହୁଛି, ସେଇଟା ମାନେ ମେ ବି ଆପଣମାନେ ଜାଣିପାରୁଥିବେ। ଆଣ୍ଡ ମୁଁ ବହୁତ ଭଲ ଭାବରେ ମୁଁ ନିଜେ ସେଇଟାକୁ ଫେସ୍ କରୁଛି। ତ ଆମମାନଙ୍କର ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ଲାଇଫ୍ରେ ତ ଦୁଃଖ ସୁଖ ଆସେ ସବୁବେଳେ, ତ ଆମେ ତ ଭାଙ୍ଗିବା କଥା ନୁହଁ।
ଆମକୁ ଯେହେତୁ କାମ କରିବାର ଅଛି, ଆମକୁ ବେଳେବେଳେ କଷ୍ଟ ବି ଆସିବ, ବେଳେବେଳେ ଏମିତି ବଡ଼ ବଡ଼ ଇନସିଡେଣ୍ଟ ମାନେ କୁ ସାମ୍ନା କରିବା ପାଇଁ ପଡ଼ିବ। କିନ୍ତୁ କାହିଁକିନା ଲାଇଫ୍ରେ ଯଦି ସକ୍ସେସ୍ ହେବାର ଅଛି, ଦେନ୍ ଏମିତିକାର ବହୁତ ସାରା ଜିନିଷ ଲାଇଫ୍ରେ ଘଟିବ, ଯେଉଁଟାକୁ କି ଆମକୁ ନିଜେ ମାନେ ସାମ୍ନା କରିବା ପାଇଁ ପଡ଼ିବ। ବାସ୍ ଖାଲି ଭଗବାନଙ୍କୁ ଆମେ ଏତିକି ଧନ୍ୟବାଦ ଦେବା କି ଆମର ଗାଡ଼ି ଯାଇ ମାନେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଆମକୁ ବେଶୀ କିଛି ହେଇନଥିଲା। ଯାହା କିଛି ଥିଲା ସେଗୁଡ଼ା ସବୁ ସଲ୍ଭ ହେଇଗଲାଣି। ଆଉ ରହିଲା ଗାଡ଼ି, ଯେଉଁ ମୁଁ ଆପଣଙ୍କୁ କହିଲି କି ଆଜି ଗୋଟେ ବଡ଼ ଖୁସି ଖବର, ଖୁସି ଖବରଟା ଏଇଟା ହେଉଛି ଯେ ଆଜି ମାନେ ମୋତେ କଲ୍ ଆସିଥିଲା ଆମର ଇନ୍ସୁରାନ୍ସ ମାନେ ଯେଉଁ TVS ସୋରୁମ୍ରୁ କଲ୍ ଆସିଥିଲା କି ମୁଁ ତାଙ୍କୁ କଲ୍ କରିଥିଲି କି ମ୍ୟାଡ଼ାମ୍, ମୋର ଗାଡ଼ିଟା ଠିକ୍ ହେଇଛି ନା ନାହିଁ, ଏତେ ଦିନ ହେଲା ଦେଲିଣି। ତ ସେ ମୋତେ କହିଲେ ଆପଣଙ୍କ ଗାଡ଼ି ଠିକ୍ ହେଇଯାଇଛି, ଏଷ୍ଟିମେଟେଡ଼ ବି ବାହାରି ଯାଇଛି, ଆଉ ମୁଁ ଗାଡ଼ି ଆପଣ ଡେଲିଭରି ନେଇପାରିବେ ଗୋଟେ 2 ଦିନ ଭିତରେ, କାହିଁକିନା ଗାଡ଼ି ଡେଲିଭରି ପାଇଁ ଆପ୍ରୁଭ୍ ହେଇନି, କିନ୍ତୁ ଗାଡ଼ି ଓକେ ହେଇଗଲାଣି। ଆପଣଙ୍କୁ ଏକ୍ନୋଲେଜଟା ବି ପକାଇ ଦେଉଛି ସାଇଟ୍ରେ, ଯେଉଁଥିରେ କି ଆପଣ ଦେଖିପାରିବେ ମୋ ଗାଡ଼ିର କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଆଉ ଇନ୍ସୁରାନ୍ସ ପାଇଁ କେତେ କ୍ଲାଇମ୍ ହେବ, କେତେ କ'ଣ ନାହିଁ, ସେଗୁଡ଼ା ଆପଣମାନେ ସାଇଟ୍ରେ ଦେଖିପାରିବେ। ଆଉ ମୁଁ ଭୁବନେଶ୍ୱର ଗଲା ପରେ, ମୁଁ ଯେହେତୁ ଆଜି ଗାଁରେ ଅଛି, ତ ମୁଁ ଭୁବନେଶ୍ୱର ଗଲା ପରେ ହିଁ ଆପଣଙ୍କୁ ଡିଟେଲ୍ସରେ କହିପାରିବି ଗାଡ଼ିର କେତେ ଟଙ୍କା ଖର୍ଚ୍ଚ ହେଇଛି, ଗାଡ଼ିର କେଉଁ ଗୁଡ଼ା ପଡ଼ିଛି, ନୂଆ ନୂଆ କ'ଣ ପଡ଼ିଛି, ସେଟା ତ ମୁଁ ଆପଣଙ୍କୁ ସେଠି ଦେଖାଇ ପାରିବି। ଆଉ ଏଇଥିରେ ତ ମୋତେ ଦେଖାଉଛି 14,800 ଟଙ୍କା 80, 14,080 ଟଙ୍କା ଦେଖାଉଛି ଟୋଟାଲ୍, ମାନେ ଗାଡ଼ିର ଯେଉଁ ଇନ୍ସୁରାନ୍ସ କ୍ଲାଇମ୍ ହେଇଛି, ଟୋଟାଲ୍ ଏତିକି ଟଙ୍କା ଖର୍ଚ୍ଚ ହେଇଛି। କେତେ ଟଙ୍କା କ'ଣ ଦେବା ପାଇଁ ପଡ଼ିବ ସେଟା ମୋର ଆଇଡ଼ିଆ ନୁହଁ, ବଟ୍ ସେଟା ଆମେ କାଲି ମାନେ ଭୁବନେଶ୍ୱର ଗଲେ ଗାଡ଼ି ଡେଲିଭରି ନେଲା ବେଳେ ଆମେ କଥା ହେବା। ବର୍ତ୍ତମାନ ଆଉ ଗୋଟେ ମନରେ ପ୍ରଶ୍ନ ଥାଉଛି ପ୍ରାୟ ଲୋକମାନଙ୍କର, ଦେ ଭାଇ ତୁମେ ଜୋମାଟୋ ଛାଡ଼ିଦେଲ କି? ଦେ ଭାଇ ଆଉ ଜୋମାଟୋରେ କାମ କରୁନ କି? ଦେ ଭାଇ କ'ଣ ହେଲା, ଆଉ କେବେ ଆସିବ, ଗାଁରୁ ଗାଁରେ ରହିଗଲ କି? ଦେ ଭାଇ ଗୋଟେ ଦିନ କହିକିରି କ'ଣ 15 ଦିନ ଗାଁରେ ରହିଗଲଣି? ତ ମୁଁ ସେମାନଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଜାଣିଥିବେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ବି ମୁଁ ପାଖାପାଖି ଭୁବନେଶ୍ୱରରେ 8ରୁ 9 ଦିନ, 9 ଦିନ ପାଖାପାଖି ରହିଛି। ତ 9 ଦିନ ରହିଲା ପରେ ଆପଣ ଜାଣିଥିବେ ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ବହୁତ ସାରା ଲୋକ ଚିହ୍ନା ଅଛନ୍ତି, ଏମିତି ସେମିତି। କିନ୍ତୁ ଯେତେବେଳେ ମୁଁ ଜୋମାଟୋରେ କାମ କରୁଥିଲି, ତ ସେତେବେଳେ ସମସ୍ତେ କଲ୍ କରୁଥିଲେ, ଦେବ କେତେ ଟଙ୍କା ହେଲାଣି, କେତେ ହେଲାଣି, କ'ଣ କରୁଛ ଦେବ, କଥାଟା ବୁଝିପାରୁଛନ୍ତି ତ? କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଏହା, ଯେହେତୁ ମୋ ପାଖରେ ଗାଡ଼ି ନାହିଁ, ଗୋଟେ ଲୋକର ବି କେବେ କାହାର କଲ୍ ଆସୁନି କି ଦେବ ଭାଇ ଭଲ ଅଛ କି, ଦେବ ଭାଇ କେବେ ଆସିବ, ଦେବ ଭାଇ କ'ଣ କରୁଛ, କାହାର ବି କଲ୍ ଆସୁନି। ଦୁଃଖ ଲାଗୁଛି। ଯେଉଁମାନେ ସବୁବେଳେ ମାନେ ମୋତେ ଫୋନ୍ କରିଥିବେ, ମାନେ ମୁଁ ଯେତେବେଳେ କାମରେ ଥିବି ତ ସେମାନେ ମୋତେ ଫୋନ୍ କରିବେ, ଦେବ କେତେ ଟଙ୍କା ହେଲାଣି, ଏଇଟା ହେଲାଣି, ସେଇଟା ହେଲାଣି, ଏଇଟା ହେଲାଣି, ସେଇଟା ହେଲାଣି, ଆଉ ଏଇଠିକି ଆସ ବୁଲିବା ପାଇଁ ଯିବା, ସେଇଠିକି ଆସ ବୁଲିବା ପାଇଁ ଯିବା, ଏଇଆ କରିବା, ସେଇଆ କରିବା। ତ ସେଇମାନେ ମାନେ ମୁଁ ସମସ୍ତଙ୍କ ନାଁ ବି କହିବା ପାଇଁ ଚାହୁଁନି, କାହିଁକିନା ଏଇଟା ହେଉଛି ସୋସିଆଲ ମିଡ଼ିଆ। ତ କିଛି ଯେଉଁମାନେ ମୋତେ ସେମିତି ଦେଖା କରୁଛନ୍ତି, ସେମାନେ ତ ଭିଡ଼ିଓସ୍ ଦେଖୁଥିବେ, ଯେନ୍ ଜାଣିପାରିବେ। ମୁଁ କାହାକୁ ମାନେ ଖରାପ ବି କହୁନି, ଖାଲି ଦୁଃଖ ଏଇଥିପାଇଁ ଲାଗୁଛି ଆପଣମାନେ ମୋର ସୁଖରେ ସାଥ ଦେଉଛନ୍ତି, କିନ୍ତୁ ଆପଣମାନେ ମୋର ଦୁଃଖରେ ସାଥ ଦେଉନାହାନ୍ତି। କିନ୍ତୁ ଆଉ ଜଣଙ୍କ ନାଁ ନେଉଛି ଯିଏ ମୋ ବସ୍, ମୋର ତ ସେ ସବୁବେଳେ ମାନେ ସୁଖରେ ବି ଥାଆନ୍ତି, ଦୁଃଖରେ ବି ଥାଆନ୍ତି, ତ that's Y ମୁଁ ତାଙ୍କ ନାଁଟା ନେଲି। ଆଉ ଏମିତି ଲୋକ ଅଛନ୍ତି ଯେଉଁମାନେ ସୁଖରେ ସାଥ ଦେଉଛନ୍ତି କିନ୍ତୁ ଦୁଃଖରେ ସାଥ ଦେଉନାହାନ୍ତି। ସବୁଠାରୁ ଦୁଃଖ ଲାଗିଲା ସେଇଟା। ତ କିଛି ଲୋକ ପଚାରୁଛନ୍ତି, କିଛି ଲୋକ ପଚାରୁନାହାନ୍ତି। ତ ଛାଡ଼ନ୍ତୁ, ଆମକୁ କିଏ ପଚାରେ କି ନ ପଚାରେ ସେଇଟା ଆମକୁ ମ୍ୟାଟର୍ କରୁନି। ବାସ୍ ଆମେ ଆପଣମାନଙ୍କୁ ଜଣେଇ ଦେଉଛି, ମୁଁ ବହୁତ ଜଲ୍ଦି ଗାଁରୁ ଯାଉଛି। ମେ ବି ଆଜି ରାତିକି ବି ଯାଇପାରେ କିମ୍ବା କାଲିକି ବି ଯାଇପାରେ। ତ ମୁଁ ଯେତେବେଳେ ଯିବି ଆପଣଙ୍କୁ ତ ନିଶ୍ଚୟ ଅପଡ଼େଟ୍ ଦେଇଦେବି। ତ ଗାଡ଼ି ଯେହେତୁ ଅଲରେଡ଼ି ଠିକ୍ ହେଇଯାଇଛି, ମୁଁ ଆଉ ବେଶୀ ଦିନ ଲେଟ୍ କରିବିନି, ମୁଁ ବହୁତ ଜଲ୍ଦି ପଳେଇଯିବି। ତ ସେଇଥିପାଇଁ ଆପଣଙ୍କୁ ଆଉ କିଛି ୱରିଡ୍ ହେବାର ନୁହଁ, ଯେହେତୁ ଗାଡ଼ି ଅଲରେଡ଼ି ଠିକ୍ ହେଇସାରିଛି। ତ ଆମେ ଆଉ ଟୋଟାଲ୍ ଗାଁରେ ରହିକିରି ଟାଇମ୍ ୱେଷ୍ଟ କରିବା ନାହିଁ। ତ ସେଠି ଯେହେତୁ ଆମର ଠିକ୍ ହେଇଯାଇଛି, ଆମେ ଆଉ ଡେରି କରିବାନି, ଗାଁରୁ ବହୁତ ଜଲ୍ଦି ଯିବାକୁ ଚେଷ୍ଟା କରିବା। ମେ ବି ଆଜି ଆମେ ଯାଇପାରିବି, ମୁଁ ଆଜି ବି ଯାଇପାରେ। ଆଜି ରାତିରେ ମୁଁ ଭାବୁଛି ଚେଷ୍ଟା କରୁଛି ଯିବା ପାଇଁ, ଯଦି ହେବ ଆଜି ରାତିକି ମୁଁ ପଳେଇଯିବି। ଏଇଦାର ଆପଣମାନେ ଭିଡ଼ିଓରେ ଦେଖିପାରିବେ, ମୁଁ ଯେତେବେଳେ ଯିବି ଆପଣଙ୍କୁ ଡେଫିନେଟଲି ଅପଡ଼େଟ୍ କରିଦେବି। ଆଉ ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଗାଡ଼ି ଆସୁଛି। ଆଉ ସେଇ ଲୋକର ଗୋଟେ ଭୁଲ ପାଇଁ ମୋର ପାଖାପାଖି 15ରୁ 20 ଦିନ, ମାସେ ପାଖାପାଖି ପକାଇ ଦିଅନ୍ତୁ, ମାସେ ପୁରା ମୋର ବେକାର ଗଲା, ଯେଉଁଥିପାଇଁ ନା ଇନକମ୍ ହେଇପାରିଲା ନା କିଛି ହେଇପାରିଲା ନା କ'ଣ କିଛି ହେଇପାରିଲାନି। ଆଉ ଆପଣମାନେ ଭାବୁଥିବେ ଭ୍ଲଗ୍ ବି ଏତେ ଭଲସେ ଆସିପାରୁନି, କାହିଁକିନା ଆପଣ ନିଜେ ନିଜେ କୁହନ୍ତୁ କି ମୋ ପାଖରେ ଗାଡ଼ି ନାହିଁ, ନା ଭଲ ପଇସା ମୋ ପାଖରେ ଅଛି, କିଛି ନାହିଁ, ତ ନା ମୁଁ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇପାରୁଛି, ନା କ'ଣ କରିପାରୁଛି ନା କ'ଣ। ତ ସେଇଥିପାଇଁ ଆପଣଙ୍କୁ ମୋ ଦ୍ୱାରା ଯାହା ହେଇପାରୁଛି ମୁଁ ସେମିତି ସେଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚଉଛି। ବଟ୍ କିଛିଟା ଜାଗାରେ ଆମକୁ ଭଲ ପାଇବା ମିଳୁଛି, କିଛିଟା ଜାଗାରେ ଭଲ ପାଇବା ମିଳୁନି। ବଟ୍ ଆଶା କରୁଛି ଆପଣମାନେ ଆଗ ପରିକା ଭଲ ପାଇବା ଦେବେ ଆଗକୁ, କାହିଁକିନା ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆସିବ ଆପଣମାନଙ୍କ ପାଇଁ। ତ ଭାବୁଛି ତ ଆପଣମାନେ ଭଲ ପାଇବା ଦେବେ, ଆଉ ମୁଁ ମୋର ହାର୍ଡ଼ୱାର୍କକୁ ଜାରି ରଖିବି। ବାସ୍ ଖାଲି ଗାଡ଼ିଟା ପାଇଁ ଟେନସନ୍ ଥିଲା, ଗାଡ଼ିଟା ହେଇଯାଉଛି ଆଉ ହେଇଯାଇଛି ଅଲରେଡ଼ି, ଖାଲି ଡେଲିଭରି ଦେବାକୁ ବାକି ଅଛି। ତ ମୁଁ ଚେଷ୍ଟା କରିବି ଆଜି ରାତିରେ ଯିବା ପାଇଁ, ଯଦି ଯିବି ତ ଆପଣଙ୍କୁ ଆଗକୁ ଅପଡ଼େଟ୍ କରିଦେବି। ଆମେ ଆଉ ଗୋଟେ ଟପିକ୍ରେ କଥା ହେବା କି କାଲି ଜାଣିଥିବେ ମୁଁ ଗୋଟେ ଛୋଟିଆ ସର୍ଟସ୍ ଗୋଟେ ପକେଇଥିଲି ୟୁଟ୍ୟୁବରେ ଆଉ ଇନଷ୍ଟାରେ ବି ଷ୍ଟୋରି ପକେଇଥିଲି କି ଛାଡ଼ ଖାଇ ପାଇଁ କିଛି ଟଙ୍କା ସେ ମାନେ ସେଣ୍ଡ କରନ୍ତୁ, ତାକି ଆମେ ଛୋଟ ଛୋଟ ପିଲାମାନଙ୍କ ସହିତ ମାନେ ଭୋଜିଭାତ କରିବା। ତ ଆମର ତ ଭୋଜିଭାତ ଅଲରେଡ଼ି ସରିଯାଇଛି, ଆଉ ଭୋଜିଭାତ ସରିଲା ପରେ ଆମକୁ ଆଇଥିଲା 220-40 ଟଙ୍କା ପାଖାପାଖି ଆସିଥିଲା, 250 ପାଖାପାଖି, ମାନେ ଆମକୁ ଫୋନ୍ପେରେ ପଇସା ପଠାଇଥିଲେ ଭାଇମାନେ। ତ ସେଇଥିପାଇଁ ଆଜି ଆମେ ଗାଁକୁ ଯିବା ଆଉ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଡାକିଦେବା, ଚକୋଲେଟ୍ ଫକଲେଟ୍ ଯାହା ବି ଆଣିବା ସମସ୍ତଙ୍କୁ ଦେଇଦେବା ସେଇ ପଇସାରେ। କାହିଁକିନା ସେଇ ପଇସା ନା ମୁଁ ମୋ ପାଇଁ ମାଗିଥିଲି ନା କ'ଣ, ଆମେ ଗୋଟେ ଖୁସିରେ ସମସ୍ତଙ୍କୁ ଆଣିଥିଲୁ ଆଉ ସେଇ ପଇସା ସମସ୍ତଙ୍କ ସହିତ ସେଲିବ୍ରେସନ୍ କରିବା। ତ ମୁଁ ବର୍ତ୍ତମାନ ଅଛି ଆମ ଗାଁ ଜଙ୍ଗଲରେ, ଆଉ ଜଙ୍ଗଲରେ ତ ଆପଣ ସବୁଦିନ ବ୍ଲଗ୍ସ ଦେଖୁଥିବେ, ଜଙ୍ଗଲର ବ୍ଲଗ୍ସ ଦେଖି ଦେଖି ଆପଣ ୱରିଡ୍ ହେଇଯିବେଣି। ତ ଆଜି ଏବେ ଯିବା ଗାଁକୁ, ଗାଁକୁ ଗଲା ପରେ ଟିକେ ଚକୋଲେଟ୍ ଫକଲେଟ୍ ନେଇକି ଆସିବା। ଆଉ ଛୋଟ ଛୋଟ ପିଲାମାନେ ଆଜି ଯେହେତୁ ସୋମବାର ଅଛି, ତ କିଏ ସ୍କୁଲ ଯାଇଥିବ, କିଏ ଟ୍ୟୁସନ୍ ଯାଉଥିବ, ଏମିତି ହେଉଥିବ। ତ ଆମେ ଗୋଟେ ଠିକ୍ ଟାଇମ୍ ଦେଖିବା, ନିର୍ଦ୍ଧାରିତ ମାନେ ସମୟ ଦେଖିକିରି ସବୁ ପିଲାମାନଙ୍କୁ ଡାକିବା ଯେତିକି ଆମ ଦ୍ୱାରା ହେଇପାରିଲା। ଆମେ ତ ମାନେ ଏତେ ବଡ଼ ଲୋକ ନୁହଁ କି ସବୁ ସମସ୍ତଙ୍କୁ ଏତେ ଦେଇପାରିବା, ବଟ୍ ଆମ ଦ୍ୱାରା ଯାହା ହେଇପାରିବ ଆମେ ସେତିକି ପିଲାମାନଙ୍କୁ ମାନେ ପିଲାମାନଙ୍କ ସହିତ ମିଶିବା, ତା ସହିତ ସେମାନଙ୍କ ଖୁସିରେ ଆମେ ଟିକେ ଖୁସି ହେବା। ମୁଁ ଆପଣଙ୍କୁ କହିଥିଲି କି ଆମେ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେବା, କାହିଁକି ନା କାଲି ଆମକୁ ମିଳିଥିଲା ଯେଉଁ ପଇସା, ସେଇଥିରେ ଆମେ ମୋ ଦ୍ୱାରା ଯେତିକି ହେଇପାରିବ ଆମେ ଚକୋଲେଟ୍ ଟିକେ ଧରିକି ପଳେଇ ଆସିଛନ୍ତି। ଆଉ ଏଇ ଡବା ଭିତରେ ଚକୋଲେଟ୍ ସବୁ ଯାକ ରଖିଦେବା, ତାପରେ ଗାଁ ପିଲାମାନଙ୍କୁ ଦେବା। ମୁଁ ଡବାଟା ଖୋଲି ଦେଉଛି ଫାଷ୍ଟ। ବର୍ତ୍ତମାନ ଏଇଥିରେ ପୁରା ପାଖାପାଖି ପୁରା ହାଫ୍ ହେଇଯାଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ସେଣ୍ଟର ଫ୍ରୁଟ୍ର ଅଛି, ଯେଉଁ ପର୍ଯ୍ୟନ୍ତ ଲେଖା ହେଇଛି ଏଇ ପର୍ଯ୍ୟନ୍ତ ପୁରା ହେଇଯାଇଛି ଚକୋଲେଟ୍। ଯେମିତି ଆପଣମାନେ ଦେଖିପାରୁଥିବେ ଏଠି ସବୁ ଚକୋଲେଟ୍ ଅଛି। ଆମେ ଏଗୁଡ଼ା ସବୁ ମିକ୍ସ କରିଦେବା, ମାନେ ଅଲଗା ଅଲଗା ଭେରାଇଟିର ଚକୋଲେଟ୍ ଅଛି, ନହେଲେ ଜଣଙ୍କୁ ଦେଇଦେବା ସମସ୍ତଙ୍କୁ ସେମ୍ ଚକୋଲେଟ୍ ଯଦି ମିଳିଯିବ, ନହେଲେ କିଏ କହିବ ଏଇଟା ମୋତେ ଦିଅ, ସେଇଟା ମୋତେ ଦିଅ, ସେଇଟା ମୋତେ ଦିଅ। ତ ଏବେ ହେଇଯାଇଛି ପୁରା ରେଡ଼ି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଯିବା। ତ ଗାଇସ୍, ଯେହେତୁ ଆମେ କାଲି ପିଲାମାନଙ୍କ ସହିତ ଥାଇକିରି ଆମେ ଗୋଟେ ଭିଡ଼ିଓ କରିଥିଲେ, ଆଉ ସେଇ ଭିଡ଼ିଓରେ ଆମକୁ 200 ଟଙ୍କା ମିଳିଥିଲା। କାଲି ଯେଉଁ ଭିଡ଼ିଓ କରିଥିଲେ ସେଇଥିରେ ମିଳିଥିଲା।
ହଁ, 200 200।
ତ ସେଇଥିପାଇଁ ସମସ୍ତଙ୍କୁ ଆମେ ଚକୋଲେଟ୍ ଦେଇଦେବା। ଆମେ ଟ୍ୟୁସନରେ ସାର୍ କିଏ ଅଛନ୍ତି ଟ୍ୟୁସନରେ?
ଦିଦି ଅଛି।
ଆଉ ଦିଦିକୁ ଟିକେ କହିଦିଅ କି ନହେଲେ ଆମେ ଦିଦିଙ୍କ ସହିତ କଥା ହେଇଯିବା, ଟିକେ କହିକିରି ସବୁ ପିଲାକୁ ଡାକିକିରି ଦେଇଦେବା। କାହିଁକିନା ଏଠି ସମସ୍ତେ ଥାଇକିରି ଆମେ ଗୋଟେ ଭିଡ଼ିଓ କରିଥିଲେ ଯେଉଁଥିରେ କି ଆମକୁ ମାନେ 200 ଟଙ୍କା ମିଳିଥିଲା। ସେଇଥିରେ ସେଇ ପଇସାରେ ଆମେ ଚକୋଲେଟ୍ କିଣିଛନ୍ତି ଆଉ ସବୁ ପିଲାମାନଙ୍କୁ ଦେଇଦେବା ଯେତିକି ଆମ ଦ୍ୱାରା ହେଇପାରିବ। ଗାଇସ୍, ଆମେ ଯାଇଥାନ୍ତୁ ଭିତରକୁ, ବଟ୍ ଯେହେତୁ ତାଙ୍କ ସାର୍ ନାହାନ୍ତି, ତ ଆମେ ତାଙ୍କ ସାର୍ଙ୍କୁ କଲ୍ କରିଥିଲୁ ଆଉ ସେ କହିଲେ କିଛି ସମୟ ଭିତରେ ସେ ଆସି ଆମ ଗ୍ରାଉଣ୍ଡରେ ପହଞ୍ଚିବେ, ତାପରେ ଆମେ ଦେବାଟା ବେଟର୍, କାହିଁକିନା ସେଠି ୱିଥାଉଟ୍ ପରମିସନରେ ଯିବାଟା ମାନେ ଠିକ୍ ନୁହଁ। ତା ସହିତ ପିଲାମାନଙ୍କର କ୍ଲାସ୍ ଚାଲିଛି, ଆମେ ବେକାରରେ ଯାଇକି ସେମାନଙ୍କୁ ଡିଷ୍ଟର୍ବ କରିବା। ତ ଏମିତି ଦେଖନ୍ତୁ, ମୁଁ ଗୋଟେ ଖୁସିରେ ଆଣିଥିଲି, ଯଦି ପରମିସନ୍ ଦେଲେ ଦେନ୍ ଦେଇଦେବା, ଯଦି ନ ଦେଲେ ତାହେଲେ ବି ଆମକୁ କିଛି ଯାଏ ଆସେ ନାହିଁ, ନହେଲେ ଆମେ ବାହାରେ ଆମେ ଦେଇଦେବା। ଆମେ ଏମିତି ନାହିଁ କି ଆମେ ଟ୍ୟୁସନ୍ ପିଲା ପାଇଁ ଆଣିଛନ୍ତି, ଆମେ ଆଣିଛନ୍ତି ସବୁ ପିଲାମାନଙ୍କ ପାଇଁ, ବାସ୍ ଗୋଟେ ଖୁସିରେ। ଯଦି ସେମାନେ ପରମିସନ୍ ଦେଲେ ଦେନ୍ ଓକେ, ଯଦି ନ ଦେଲେ ଆମେ ପିଲାମାନେ ଅଛନ୍ତି ଗାଁରେ, ଲୋକମାନେ ଅଛନ୍ତି, ସେମାନଙ୍କୁ ବାଣ୍ଟିଦେବା। ବର୍ତ୍ତମାନ ଆମେ ସାର୍ଙ୍କଠୁ ପରମିସନ୍ ନେଇଯାଇଛୁ ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟର କରିବା ଆଉ ଯେତେ ଯାହା ପିଲା ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବା। ତ ଆସନ୍ତୁ ଯିବା। ଗାଇସ୍, ବର୍ତ୍ତମାନ ଆମେ ଟ୍ୟୁସନରେ ସବୁ ପିଲାକୁ ବାଣ୍ଟି ଦେଇଛନ୍ତି। ତା ସହିତ ବର୍ତ୍ତମାନ ଆହୁରି ପାଖାପାଖି 40-50ଟା କି 60-80 ପିସ୍ ପାଖାପାଖି ଅଛି। ଯେହେତୁ ଆମେ 200ଟା ପିସ୍ ଆଣିଥିଲେ, ତ ଯେତିକି ହେବ ଆମେ ଟ୍ୟୁସନରେ ଦେଇଦେଲେ, ପାଖାପାଖି ଆହୁରି ଅଛି ଅଧାରୁ ମାନେ 30-40% ଅଛି। ଆମେ ଏତିକି ଚେଷ୍ଟା କରିବା ସବୁ ଗାଁରେ ଆଉ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ, କାହିଁକିନା ପାଖାପାଖି ସବୁ ପିଲା ଟ୍ୟୁସନ୍ ଭିତରେ ଥିଲେ ଆଉ ଯେଉଁମାନେ ବାହାରେ ବୁଲୁଥିବେ ସେମାନଙ୍କୁ ଆମେ ଚେଷ୍ଟା କରିବା ଏଇ ଚକୋଲେଟ୍ ଗୁଡ଼ା ଦେଇଦେବା ପାଇଁ। ବର୍ତ୍ତମାନ ସମୟ ହେଇଛି ଗାଁ ଛାଡ଼ିବାର ଆଉ ଆମେ ଏବେ ଯିବା ସୋରଡ଼ା। ସୋରଡ଼ାକୁ ଗଲା ପରେ ସେଠୁ ଆମର ବସ୍ ଅଛି ବରାଳ ଦେବୀ, ଯେମିତିକି ଆପଣ ତ ଜାଣିଥିବେ। ଆମେ ଆସିଥିଲେ ବସ୍ରେ, ବାଇ ବସ୍, because ଗାଡ଼ିର ଆକ୍ସିଡେଣ୍ଟ ଥିଲା ସେଥିପାଇଁ। ତ ଏବେ ସମୟ ଗାଡ଼ି ଠିକ୍ ହେଇଯାଇଛି, ବାକି ଗାଡ଼ି ଡେଲିଭରି ହେବ ୱିଥିନ୍ 2 ଡେଜ୍। ସେ ଆମକୁ ଏକ୍ନୋଲେଜମେଣ୍ଟ ନୋଟିସଟା ସେ ପଠେଇଛନ୍ତି, ବଟ୍ ଗାଡ଼ି କେବେ ଡେଲିଭରି ହେବ ସେ କନଫର୍ମ କରିନାହାନ୍ତି, ବଟ୍ ସେ କହିଛନ୍ତି ୱିଥିନ୍ 2 ଡେଜ୍ ଭିତରେ ମିଳିଯିବ।
ତ ସେଇଥିପାଇଁ ଚାଲ ଘରକୁ ଯିବା, ବ୍ୟାଗ୍ ପ୍ୟାକ୍ କରିବା, ସିଧା ଯିବା। ଆଉ ସେ ଏବେ ଆସି ପହଞ୍ଚିଗଲି ଘରେ। ଆଉ ଯେମିତିକି ବ୍ୟାଗ୍ ପ୍ୟାକ୍ ହେଇଗଲା, ଏଇଟା ହେଉଛି ଲ୍ୟାପଟପ୍ ବ୍ୟାଗ୍ଟା, ଏଠି ବାକି ପ୍ୟାଣ୍ଟ ସାର୍ଟ ବ୍ୟାଗ୍ ରହିଲା, ଆଉ ବ୍ଲୁଟୁଥଟା ଅଛି, ବ୍ଲୁଟୁଥଟା ଲଗେଇ ପକେଇବା। ତ ସମୟ ଆସିଯାଇଛି ଯିବାର, ତ ଚାଲ ଘରକୁ ସମସ୍ତଙ୍କୁ ବାଏ ବାଏ କହିଦେବା। ତ ଯିବା ସିଧା ସୋରଡ଼ାକୁ। ସୋ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ସୋରଡ଼ାରେ। ଆଉ ଦୁଃଖର କଥା ଏହା କି ଭାଇ, ମୁଁ ଭାବିଥିଲି କି ଟିକେଟ୍ ମିଳିଯିବ, ଯେହେତୁ ମାନେ ବର୍ତ୍ତମାନ ସିଜନ୍ ନାହିଁ, ତ ମୁଁ ଭାବିଥିଲି ମିଳିଯିବ। ବଟ୍ ସେଠି ପଚାରିଲା ବେଳେ ସେ କହିଲେ 3ଟା ବସ୍ ଯାଉଛି, ଗୋଟେ 7:40ରେ, ଗୋଟେ 8ଟାରେ ଆଉ ଗୋଟେ 9ଟାରେ। ତ 3ଟା ଯାକ ବସ୍ରେ ଟିକେଟ୍ ନାହିଁ। ତ ମୁଁ କହିଲି କେମିତି କ'ଣ ଆଡ଼ଜଷ୍ଟ କରିଦିଅନ୍ତୁ। ତ ସେ ମୋତେ କହିଲେ ନାହିଁ, ଆଡ଼ଜଷ୍ଟ ତ ହେଇପାରିବନି, ବଟ୍ ତୁମେ କଣ୍ଡକ୍ଟରକୁ ପଚାରିକି ସେମାନଙ୍କ ସହିତ ମାନେ ଏଙ୍ଗେଜିଂ ହେଇକି କେମିତି କ'ଣ କରିବ। ଆଉ ତ ମୁଁ କହିଲି ଠିକ୍ ଅଛି। ତ ସେ ମୋତେ ଟିକେଟ୍ ବି ଦେଲେନି। ତ ମୁଁ ସେଥିପାଇଁ ବସଷ୍ଟାଣ୍ଡରେ ଅଛି। ଆଉ ଭାଇନା ଆସିଥିଲେ, ଭାଇନା ଛାଡ଼ି ଦେଇକି ପଳେଇଲେ। ତ ଆପଣ ଜାଣିଛନ୍ତି ଭାଇ, ମୁଁ ଆଗରୁ ଯେତେବେଳେ ସୁରତ କେରଳ ଯାଉଥିଲି, ସେତେବେଳେ ଆମେ ଠିଆ ହେଇ 12 ଘଣ୍ଟା ପଳେଇ ଯିବାର। ତ ଏଇଟା ଗୋଟେ ବଡ଼ କଥା ନୁହଁ, ଆମେ କେମିତି ବେଲେ ଆଡ଼ଜଷ୍ଟ ହେଇକି ତ ପଳେଇ ଯିବା। ଯେହେତୁ ଆମେ ଆସିଛନ୍ତି ତ ଗାଁକୁ ତ ଫେରିବାର ଚାନ୍ସ ନାହିଁ। ତା ସହିତ ଏଠି ଆସିବା ବେଳେ ଭାଇ ବହୁତ ଥଣ୍ଡା ଲାଗୁଥିଲା। ଆଉ ଭାଇନାଙ୍କ ସହିତ ଆସିଥିଲି, ସେ ପଳେଇଲେଣି ଅଲରେଡ଼ି। ଏମିତି ନାହିଁ କି ମୁଁ ଭାଇନାଙ୍କୁ କହିଲେ ସେ ଆସିବେନି, ସେମିତି କିଛି ନୁହଁ। ତାଙ୍କୁ ଯଦି କହିବି ଆସିଯାଅ, ଟିକେଟ୍ ନେଇ ପଳେଇଯିବି, ଦେନ୍ ଆସିଯିବେ। ବଟ୍ ଆକ୍ଚୁଆଲି ମାନେ ଗାଁ ଛାଡ଼ିକି ଆସିଛି, ପୁଣି ଥରେ ଗାଁକୁ ଯିବାର ମାନେ ଭଲ ଲାଗିବନି। ଆଉ ଯାହା ବି ହେଲେ ଗୋଟେ ଆସିଛନ୍ତି ଗୋଟେ ଆଶା ନେଇକରି କି ଆମେ ଯିବା, that means ଆମେ ଯିବା, ଯେମିତି ବି ହଉ ଆମେ ଯିବା। କିନ୍ତୁ ବହୁତ ମନେ ପଡ଼ୁଛି ଏବେ ଗାଁ। ଯେତେବେଳେ ଗାଁରେ ଥିଲେ ସେତେବେଳେ ଗାଁର କଥା ଏତେଟା ମାନେ ଏତେ ଲାଗେନି, କିନ୍ତୁ ଏନ୍ଜୟିଂରେ ଟାଇମ୍ ପଳାଇଯାଏ। ଯେତେବେଳେ ମୁଁ ବାଇକ୍ରେ ବସିଥିଲି ଭାଇନାଙ୍କର ଯେତେବେଳେ ଆସୁଥିଲି, ମାନେ ସେଇ ଗାଁରେ ମୁଁ ଏବେ ପାଖାପାଖି 15 କି 17 ଦିନ ପାଖାପାଖି ରହିଲି। ଆଉ ସେଇ 17 ଦିନ ଭିତରେ ମାନେ ଯେତିକି ମଜାମସ୍ତି ଯାହା ବି କିଛି କରିଥିଲି, ମାନେ ସେଇ ଯେଉଁ 2 ମିନିଟ୍ର କି 4 ମିନିଟ୍, ମାନେ ଯାହା ବି ହେଲେ 10-15 ମିନିଟ୍ର ଯେଉଁ ଟ୍ରିପ୍ଟା ଥିଲା, ମାନେ ଆମ ଗାଁରୁ ସୋରଡ଼ା ଆସିବା ଭିତରେ, ସେତିକି ଭିତରେ ସବୁ କିଛି ମନେ ପଡ଼ିଗଲା। ମାନେ ସେଇ ଯେଉଁ 15 ଦିନର ମାନେ ଯାହା ଏନ୍ଜୟ କରୁଥିଲେ, ଝରଣା, ପାହାଡ଼, ଗାଁ ପିଲାମାନଙ୍କ ସହିତ ଭୋଜି ଭାତ, ଯାହା ବି ସେଗୁଡ଼ା ସବୁ ମାନେ ଗୋଟେ 15 ମିନିଟ୍ରେ, ମାନେ ଯେମିତି କୁହନ୍ତିନି କିଛି ଗୋଟେ ହେଲା ଟାଇମ୍ରେ ଲାଷ୍ଟ ମୋମେଣ୍ଟରେ ସବୁ କିଛି ମନେ ଆସିଯିବ, ତ ଠିକ୍ ସେଇଭଳିଆ ସବୁ କିଛି ମନେ ପଡ଼ିଗଲା। ଆଉ ସବୁ ସାଙ୍ଗସାଥିକୁ ବି ମିସ୍ କରୁଛି। ଗାଁରେ କିଏ ମିସ୍ କରୁଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କୁ ମିସ୍ କରୁଛି, କାହିଁକିନା ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଖାସ୍ କରି ଛୋଟ ଛୋଟ ଛୁଆମାନେ, ଯେଉଁମାନେ ପୁରା ଛୋଟ ଛୋଟ ପିଲାମାନେ, ଆଉ ପିଲାମାନେ ଯେଉଁମାନେ ମୋ ସାଥିରେ ସବୁବେଳେ ବୁଲୁଥିଲେ, ତ ସେମାନଙ୍କ କଥା ତ ବହୁତ ମନେ ପଡ଼ୁଛି। ବଟ୍ ଯେହେତୁ ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ ଘରର ପିଲାମାନେ, ତ ଦିନେ ନା ଦିନେ ତ ଘର ଛାଡ଼ିକି ଯିବା ପାଇଁ ପଡ଼ିବ। ଏହା ହିଁ ଆମମାନଙ୍କର ଜୀବନ, ଜାଣିଥିବେ ସମସ୍ତେ ବହୁତ ଭଲ ଭାବରେ। ନିଜ ଘରକୁ ବନେଇବା ପାଇଁ ବାହାରକୁ ଯାଇକରି ଖଟିଲେ ହିଁ ଯାଇକି ନିଜ ଘର ବନେଇବା। ତ ଘର ଚଲେଇବା ପାଇଁ ହେଲେ ତ ବାହାରକୁ ଯିବାକୁ ପଡ଼ିବ ଯେମିତି ହେଲେ। ତ ସେଇଥିପାଇଁ ମୁଁ ଆସିଛି, ଦେଖିବା ଯାଉ। ବ୍ୟାଗ୍ ତ ରହିଲା ଏଇଠି, କିନ୍ତୁ ଟିକେଟ୍ ମିଳିନି। ଟିକେଟ୍ ସେ ଯେଉଁ 8ଟା ବେଳେ ଗୋଟେ ଗାଡ଼ି ଅଛି ଚକାଡୋଳା, ତ ସେଇ ବସ୍ ଆସିଲେ ତାଙ୍କୁ ଆମେ ରିକ୍ୱେଷ୍ଟ କରିବା କି ଗୋଟେ ସିଟ୍ ଦେବା ପାଇଁ। ଯଦି ସିଟ୍ ନ ଦେଲେ ତାହେଲେ ବି ଆମେ ମାନେ ଠିଆ ହେଇକରି କେମିତି କ'ଣ ବ୍ୟାଗ୍ ଫ୍ୟାଗ୍କୁ ସାଇଜ୍ରେ ରଖି କେମିତି କ'ଣ ବି ଆଡ଼ଜଷ୍ଟ ହେଇକି ପଳେଇଯିବା। ପାଖାପାଖି 6 ଘଣ୍ଟା 7 ଘଣ୍ଟାର ଜର୍ଣ୍ଣିଟା, ସକାଳ ମାନେ ସନ୍ଧ୍ୟା 8ରୁ, ମାନେ ଯେଉଁ ରାତି 8ରୁ ସକାଳ 4ଟା ପର୍ଯ୍ୟନ୍ତ ଯେମିତି ବି ହେଲେ ଆଡ଼ଜଷ୍ଟ ହେଇକି ଯିବା ପାଇଁ ପଡ଼ିବ। ବାସ୍ ଖାଲି ବ୍ୟାଗ୍ ଯାକ ଲ୍ୟାପଟପ୍ ବ୍ୟାଗ୍ଟା ଅଛି, ଆଉ ଲ୍ୟାପଟପ୍ ବ୍ୟାଗ୍ଟା ହିଁ ସେଫ୍ଟିରେ ରଖିବା ପାଇଁ ପଡ଼ିବ। ଆଉ ବାକି ଏଗୁଡ଼ା ତ ଏଇ ବ୍ୟାଗ୍ଟା ସେମିତି କିଛି ନୁହଁ, ଖାଲି କପଡ଼ା ଗୁଡ଼ା ଅଛି। ତ ସେଇଥିପାଇଁ ଟିକେ ନର୍ଭସ୍ ଲାଗୁଛି, ଆଉ ଖୁସି ଲାଗୁଛି ଗାଡ଼ି ଠିକ୍ ହେଇଯିବ, କିନ୍ତୁ ଦୁଃଖ ଲାଗୁଛି ଗାଁ ଛାଡ଼ିକି ଯିବି। ହଉ ଠିକ୍ ଅଛି, ଟାଇମ୍ ହେଇଛି 7:30 ପାଖାପାଖି, ଆଉ ମୁଁ ବସ୍କୁ ଅପେକ୍ଷା କରିଛି। ଦେଖିବା ବସ୍ ଆସିଲେ ଆମକୁ ଟିକେଟ୍ ମିଳୁଛି ନା ନାହିଁ, ଆଉ କେମିତି କ'ଣ ଯିବା ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅଛି ଚକାଡୋଳା ବସ୍, କିନ୍ତୁ ଟିକେଟ୍ ତ ନାହିଁ। କିନ୍ତୁ ତାଙ୍କୁ କହିଲା ପରେ ସେ ମୋତେ କହିଲେ କି ଠିକ୍ ଅଛି, କେବିନ୍ ସାଇଡ଼୍ରେ ବସିକି ପଳେଇଯିବ। ତ ବ୍ୟାଗ୍ ରଖିବା ପାଇଁ ଅସୁବିଧା ହେଉଛି। ମୁଁ କହିଲି ମୁଁ ଧରିକି ବସିଯିବି ସିନା, ମୁଁ ପଳେଇଯିବି। ତ ଗାଡ଼ି ଆଉ କିଛି ସମୟ ଭିତରେ ଛାଡ଼ିବ। ଏଠି ଆପଣ ଦେଖିପାରୁଥିବେ ଚକାଡୋଳା ସାଇଡ଼୍ରେ ରହିଲା। ବର୍ତ୍ତମାନ ଟାଇମ୍ ହେଲାଣି 12:30 ପାଖାପାଖି, ଆଉ ଆମେ ଆସି ପହଞ୍ଚିଗଲୁଣୁ ଜଗନ୍ନାଥ ପ୍ରସାଦ। ତ ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଆଉ ଥଣ୍ଡା ବି ବହୁତ ଜୋର ହେଲାଣି। ଦେଖା ହେବ କାଲିର ନୂଆ ଭିଡ଼ିଓରେ ଆଣ୍ଡ ଭୁବନେଶ୍ୱରରେ। ତ ସେଥିପାଇଁ ରହୁଛି। I Hope ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।